ସେଇଟା ତ ନ୍ୟୁଜ ଚ୍ୟାନେଲ ନୁହଁ, ସେଇଟା ପ୍ରୋପାଗାଣ୍ଡା ଚ୍ୟାନେଲ ଗୋଟେ। ତାକୁ ମୁଁ ନ୍ୟୁଜ ଚ୍ୟାନେଲ କହିପାରିବିନି। ଅଭଦ୍ରାମୀର ସୀମା ଟପି ଦେଇଛନ୍ତି ସେ ଚ୍ୟାନେଲ। ଯୋଉ ମହିଳା ସାଥିରେ ସେମାନେ ଟିମ୍ ଅପ୍ ହେଇଥିଲେ ଯେ ବିଜେଡି କିଛି ନବୀନ ପଟ୍ଟନାୟକଙ୍କୁ ଅସମ୍ମାନ କରିବେ, ସେଇ ଟିମ୍ ମେମ୍ବରକୁ କହୁଛନ୍ତି ଭିଡିଓ ଭାଇରାଲ ହେଇଯିବ। ପ୍ରତି 2 ଦିନରେ ଥରେ ସେ ଗୋଟେ ଗୋଟେ ଲୋକ ଗୋଟଉଛନ୍ତି ମନ୍ମଥ ରାଉତରାୟ ବିରୋଧରେ କହିବାକୁ, ଗୋଟେ ଆଣ୍ଟି ପ୍ରେସର କରିବାକୁ, ଯେମିତିକି ମୁଁ ଏ କଥା ମୋ ଏଗେନଷ୍ଟରେ ପ୍ରେସର ହେଲେ ମୁଁ ଆଉ ସେ ଇନଡିସିପ୍ଲିନ ଭିଡିଓକୁ ଦେବିନି। ଆଜ୍ଞା କ୍ଷମା କରିବେ, ସେ ଫଡଗସ ଯୋଉ ଚ୍ୟାନେଲ ଅଛି ତାଙ୍କର, ସେ ଚ୍ୟାନେଲରେ କିଏ ଗୋଟେ ଦାଢିଆଟେ ଅଛନ୍ତି, ଦାଢିଆ କି ନିଶୁଆ ମୁଁ କହିପାରିବି, ଗୋଟେ ଦାଢିଆଟେ କିଏ ଅଛନ୍ତି। ସେ ବାରମ୍ବାର ଫୋନ କରିକି କହିଲେ ଟିକେ ମନ୍ମଥ ରାଉତରାୟଙ୍କ ବିରୁଦ୍ଧରେ କହିବେ ଯେ ଭାଇରାଲ ଭିଡିଓ ଭଳି ଶବ୍ଦଟାକୁ ଲଗେଇବେ ଆଉ ଅସମ୍ମାନ କରିବାକୁ କହିବେ। ମୁଁ କିଛି ଦିନ ଟିକେ ବାହାରକୁ ପଳେଇଥିଲି। ମୁଁ ବହୁତ ଗୁଡେ ଆମେ ଦେଖୁଛେ ମିଡିଆରେ ବହୁତ କିଛି ଚାଲୁଛି, ମିଥ୍ୟା ବହୁତ କିଛି ଆସିଗଲାଣି। ଆଉ ଗୋଟେ ଫଡଗସ ବୋଲି ଗୋଟେ ଚ୍ୟାନେଲ ଅଛି, ଯାହା ମୁଁ ଶୁଣିଲି, ଚ୍ୟାନେଲ ନାଁଟା ମୁଁ ଠିକ ସେ କହିପାରୁଛି ନା ନାହିଁ, ଫଡଗସ। ତ ସିଏ ଗୋଟେ ଷଡଯନ୍ତ୍ର ରଚିଥିଲେ, କିଛି ମହିଳାଙ୍କୁ ନେଇକି ଗୋଟେ ଷଡଯନ୍ତ୍ର ରଚିଥିଲେ। ସେ ଷଡଯନ୍ତ୍ର ଦାନା ଧରିଲା ନାହିଁ। ଆଉ ଯେହେତୁ ମୁଁ ବାରମ୍ବାର ଗୋଟିଏ କଥା କହୁଥିଲି ଯେ ଗୋଟେ ମହିଳାଟି ଆମର ବହୁତ ମୂଲ୍ୟବାନ, ବହୁତ ଜ୍ଞାନୀ, ବହୁତ ସମ୍ମାନୀୟ ନେତା, ଆଉ ଆମର କର୍ମୀମାନଙ୍କର ଗୋଟେ ମିଟିଂ ହେଇଥିଲା ଗତ ବର୍ଷ, ସେଥିରେ ଗୋଟେ ମହିଳାଟେ ବହୁତ ଅଭଦ୍ର ଭାଷା, ଅଭଦ୍ର ବ୍ୟବହାର, ପ୍ରେଜେଣ୍ଟ ଏମଏଲଏଙ୍କୁ, ପୂର୍ବତନ ମନ୍ତ୍ରୀମାନଙ୍କୁ ସେ ସଭାଟାରେ ଏତେ ଅଭଦ୍ରାମି କରିଥିଲେ ଯେ ସେଇଟା ରେକର୍ଡ ହେଇକି ବି ଥିଲା ଆମର ଶଙ୍ଖ ଭବନରେ, କାହିଁକିନା ସିକ୍ୟୁରିଟି କ୍ୟାମେରାଜ ଅଛି। ଏଇ ସବୁ ଅଭଦ୍ରାମି ପାଇଁକି ତ ଆମେ ସିକ୍ୟୁରିଟି କ୍ୟାମେରା ରଖେ। ଆଉ ସେଇଟା ତାଙ୍କ ପ୍ରୋଫାଇଲ ଫାଇଲରେ ମେନସନ ହେଇକି ଥିଲା। ତାପରେ ବି କିଛି ମହିଳା ପ୍ରତି 2-3 ମାସରେ ଷଡଯନ୍ତ୍ର କରିବା, ଚକ୍ରବ୍ୟୁହ କରିବା ସବୁ ଚାଲିଥିଲା, ସେଗୁଡା ବି ରେକର୍ଡ ହେଇକି ଅଛି। ଆଉ ଏବେ କିଛି ଦିନ ହବ ଗୋଟେ ଫଡଗସ ବୋଲି ଗୋଟେ ଚ୍ୟାନେଲଟେ ଅଛି, ତାଙ୍କ ସାଥିରେ ମିଶିକି ଗୋଟେ ଷଡଯନ୍ତ୍ର କରିବାକୁ ଚେଷ୍ଟା କରିଥିଲେ। ତ ସେଇ ସବୁତକ ଡେଟା, ଯେହେତୁ ସେ ଭିଡିଓଟି ଅଛି ଯେତେବେଳେ ସେ ଅଭଦ୍ରାମି କରିଥିଲେ ଆମର ବିଭିନ୍ନ ନେତୃମଣ୍ଡଳୀଙ୍କୁ, ଆଉ ମୁଁ ବାରମ୍ବାର ସେଇ ଗୋଟିଏ କଥା କହିଛି ଯେ ଶଙ୍ଖ ଭବନରେ କିଛି ଅଭଦ୍ରାମି ହେଇଥିଲା, ସେଇ ଅଭଦ୍ରାମୀର ଭିଡିଓକୁ ଆମେ ଡିସିପ୍ଲିନାରୀ କମିଟିରେ ଏବେ ପହଞ୍ଚେଇବୁ। ତ ଲଗାତାର ଗୋଟେ ବ୍ୟକ୍ତିର ବର୍ଷେ ହେଲାଣି ଯୋଉ କାର୍ଯ୍ୟ, ସେଇଟାକୁ ଆପଣ ତର୍ଜମା କରିବେ, ତାକୁ କରିକି ଗୋଟେ ନିଷ୍ପତ୍ତିକି ଆସିବେ ଯେ ଗୋଟେ ବ୍ୟକ୍ତି ବାରମ୍ବାର କେତେ ଅସମ୍ମାନ କରିଛି ଆମ ଦଳକୁ, ଆମ ନେତୃତ୍ୱକୁ, ଆଉ ଫାଇନାଲି ଆମର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ। ତାକୁ କିନ୍ତୁ ଗୋଟେ ଫଡଗସ ବୋଲି ଯୋଉ ଚ୍ୟାନେଲଟି, ମୁଁ କଣ କହିଥିଲି, ମହିଳାମାନେ ସେନ୍ସିଟିଭ, ତାକୁ ସେନ୍ସିଟିଭଲି ନବାକୁ ପଡିବ, କାହିଁକିନା ବିରୋଧୀ ଚ୍ୟାନେଲ ଅଛନ୍ତି। ସେଇଟା ତ ନ୍ୟୁଜ ଚ୍ୟାନେଲ ନୁହଁ, ସେଇଟା ପ୍ରୋପାଗାଣ୍ଡା ଚ୍ୟାନେଲ ଗୋଟେ, ତାକୁ ମୁଁ ନ୍ୟୁଜ ଚ୍ୟାନେଲ କହିପାରିବିନି। ଅଭଦ୍ରାମୀର ସୀମା ଟପି ଦେଇଛନ୍ତି ସେ ଚ୍ୟାନେଲ। ତ ତାକୁ ସେମାନେ ବିଭିନ୍ନ ରଙ୍ଗ ଦେବେ। ଆଶ୍ଚର୍ଯ୍ୟର ରଙ୍ଗ ଦେଖନ୍ତୁ, ଯୋଉ ମହିଳା ସାଥିରେ ସେମାନେ ଟିମ୍ ଅପ୍ ହେଇଥିଲେ ଯେ ବିଜେଡି କିଛି ନବୀନ ପଟ୍ଟନାୟକଙ୍କୁ ଅସମ୍ମାନ କରିବେ, ସେଇ ଟିମ୍ ମେମ୍ବରକୁ କହୁଛନ୍ତି ଭିଡିଓ ଭାଇରାଲ ହେଇଯିବ। ଭାଇରାଲ ଭିଡିଓ ମାନେ କୁଆଡିକି ଇଙ୍ଗିତ କରୁଛନ୍ତି? ତମେ ବା ନିଜେ ଟିମ୍, ତମେ ଦି ଜଣ ମିଶିକି ଦେଖିଲା ବେଳକୁ ଯେତେବେଳେ ଦାନା ଧରିଲେନି, ନିଜ ଟିମ୍ ମେମ୍ବରକୁ ଅସମ୍ମାନ କରିବାକୁ ବି ସେ ଫଡଗସ ଚ୍ୟାନେଲ ପଠେଇଲେ। ତମେ ଏଭଳିଆ ଶସ୍ତା ଇଙ୍ଗିତ କରୁଛ, ଭିଡିଓ ଭାଇରାଲ ହେଇଯିବ। ସେ ଯୋଉ ଟିମ୍ ମେମ୍ବର, ଯୋଉ ମହିଳାଙ୍କର ସତରେ କଣ ଭିଡିଓ ଭାଇରାଲ ହେଲା ଭଳିଆ କିଛି ଅଛି କି? ଆମେ ତ ଜାଣିନୁ। ଆମେ ଜାଣିଛୁ ତାଙ୍କର ଇନଡିସିପ୍ଲିନାରୀ ଭିଡିଓ ଗୋଟେ ଅଛି, କିନ୍ତୁ ଗୋଟେ ଚ୍ୟାନେଲ ବାରମ୍ବାର ବାରମ୍ବାର ପ୍ରସାର କରୁଛି। ପ୍ରସାରଣରେ ତାଙ୍କର ଏଇଆ ହିଁ କାମ। କାଲି ଜଣେ ପ୍ରତି 2 ଦିନରେ ଥରେ ସେ ଗୋଟେ ଗୋଟେ ଲୋକ ଗୋଟଉଛନ୍ତି ମନ୍ମଥ ରାଉତରାୟ ବିରୋଧରେ କହିବାକୁ, ଗୋଟେ ଆଣ୍ଟି ପ୍ରେସର କରିବାକୁ, ଯେମିତିକି ମୁଁ ଏ କଥା ମୋ ଏଗେନଷ୍ଟରେ ପ୍ରେସର ହେଲେ ମୁଁ ଆଉ ସେ ଇନଡିସିପ୍ଲିନ ଭିଡିଓକୁ ଦେବିନି, ଯୋଉ କାର୍ଯ୍ୟ ବର୍ଷେ ହେଲାଣି ସେମାନେ ଯୋଉ ମାନେ ଅପମାନର କାର୍ଯ୍ୟ କରିଛନ୍ତି ତାକୁ ଆଉ ଦେବିନି, ଗୋଟେ ପ୍ରେସର ଆଣିବାକୁ ଚେଷ୍ଟା କରେ। ମୁଁ ତ ମୂଳରୁ କହିଥିଲି ଏଇଟା ସେନ୍ସିଟିଭ ମହିଳା। ତ ଶୁଣନ୍ତୁ, ଭିଡିଓ ବି ମୁଁ ବି ଆଶ୍ଚର୍ଯ୍ୟ କଥା ବୁଝୁଛି ଯେ।
ଯେ ଏ ଫଡଗସ ଭଳି ପ୍ରୋପାଗାଣ୍ଡା ଚ୍ୟାନେଲକୁ ଆମର ଗୋଟେ ସମ୍ମାନୀୟ ଚ୍ୟାନେଲ, ଆପଣମାନେ ବି ତା ଉପରେ ଟିକେ ତାଙ୍କୁ ଗୋଟେ କାଉଣ୍ଟର କ୍ୱେଶ୍ଚିନ୍ ପଚାରିଥାନ୍ତେ। ଯେତେବେଳେ ମୁଁ କହିଛି ଇନଡିସିପ୍ଲିନାରୀ ଭିଡିଓ, ସେଇଟାକୁ ଭାଇରାଲ ଭିଡିଓ, ଭାଇରାଲ ଭିଡିଓ କାହିଁ? ସେମିତି କିଛି ଭାଇରାଲ ଭିଡିଓ ଅଛି କି? ଆଉ ଯଦି ସେଭଳି ନଥାନ୍ତା, ସେ ଯୋଉ ପ୍ରତିଦିନ ଦି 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 ବକରା ଖୋଜୁଛନ୍ତି, ମୁର୍ଗା ଖୋଜୁଛନ୍ତି 2 ଦିନ, ପ୍ରତି 2 ଦିନରେ, ପ୍ରତି ଦିନରେ ଦିଟା ଲୋକକୁ ଖୋଜିଛନ୍ତି ସେ। କାଲି ଗୋଟେ ବିଜେପି କର୍ମୀଟେ ମୋ ହାବୁଡେ ପଡିଗଲା। ତ ଯେମିତି ହାବୁଡେ ପଡିଗଲା, ମୁହଁ ଲୁଚେଇଲା, କାହିଁକିନା ମୋ ବିରୁଦ୍ଧରେ ମୁହଁ ଲୁଚେଇଲା ପରେ ମୁଁ ଡାକିଲି, "ଆରେ ଭାଇ, ଶୁଣିଲୁ, ଶୁଣିଲୁ।" ତ ସିଏ ମୁଁ କିଛି କହିବା ଆଗରୁ କଣ କହିଲା ଜାଣିଛନ୍ତି? "ଆଜ୍ଞା, କ୍ଷମା କରିବେ, ସେ ଫଡଗସ ଯୋଉ ଚ୍ୟାନେଲ ଅଛି ତାଙ୍କର, ସେ ଚ୍ୟାନେଲରେ କିଏ ଗୋଟେ ଦାଢିଆଟେ ଅଛନ୍ତି।" ଦାଢିଆ କି ନିଶୁଆ ମୁଁ କହିପାରିବି, ଗୋଟେ ଦାଢିଆଟେ କିଏ ଅଛନ୍ତି। ସେ ବାରମ୍ବାର ଫୋନ କରିକି କହିଲେ, ଟିକେ ମନ୍ମଥ ରାଉତରାୟଙ୍କ ବିରୁଦ୍ଧରେ କହିବେ ଯେ ଭାଇରାଲ ଭିଡିଓ ଭଳି ଶବ୍ଦଟାକୁ ଲଗେଇବେ ଆଉ ଅସମ୍ମାନ କରିବାକୁ କହିବେ। ଆଉ ଯଦି ଆମେ ତାଙ୍କ କଥା ନ ମାନୁଛୁ, ଆମର ଆଉ ସେ କ୍ଲିପ ନେବେନି। ଆମେ ପୁଣି ନେତା କେମିତି ହବୁ? ଆମର ସିନା ଟିଭିରେ ବାଜିଲେ ନେତା ହବ। ତ ସେ ସେଇ ପ୍ରଲୋଭନ ଦେଖେଇଲେ, ଯଦି ଆପଣ ଏଇଭଳି ଅଭଦ୍ର ଟିପ୍ପଣୀଟି ଦେବେ, ପୁଣି ଅଭଦ୍ର ସେଇ ମହିଳା ଉପରେ, ଯୋଉ ମହିଳା ତାଙ୍କ ଟିମର। ମାନେ କୋଉ ମନୋବୃତ୍ତିର, କୋଉ ମାନସିକତା ଯେ ନିଜ ଟିମ୍ ମେମ୍ବର, ନିଜ ଭଉଣୀ ଯାହାକୁ କୋଳେଇକି ରଖିଛନ୍ତି, ତାଙ୍କ ନାଁରେ କହୁଛନ୍ତି ଭାଇରାଲ ଭିଡିଓ। ଭାଇରାଲ କୋଉ ଆଙ୍ଗେଲରେ? ମୁଁ ଭାବୁଛି ଫଡଗସଟା ଟିକେ କ୍ଲିୟର କରିଦବା ଦରକାର, କାହିଁକିନା ମୁଁ ତ ବାରମ୍ବାର କହିଛି ଶଙ୍ଖ ଭବନରେ ଇନଡିସିପ୍ଲିନାରୀ ଭିଡିଓ। ତ ଯଦି ତାଙ୍କ ପାଖେ କିଛି ଅଛି, ସେ ଜାଣିଥିବେ ତାଙ୍କ କ୍ୟାରେକ୍ଟର ଆଉ ସମ୍ପର୍କ। ତ ଏଇ ଯୋଉ ତଥ୍ୟ ଗୁଡାକୁ ମୁଁ ଭାବୁଛି ଯେ ଏଇ ଫଡଗସ ପ୍ରୋପାଗାଣ୍ଡା ଚ୍ୟାନେଲ ଆଉ କିଏ ଗୋଟେ ଦାଢିଆ ଅଛନ୍ତି ବୋଲି ମୁଁ ଜାଣିଛି। ମୁଁ ସେ ଚ୍ୟାନେଲ ଦେଖିନି, ମୁଁ ଜାଣିନି କିଏ ଗୋଟେ ଅଛନ୍ତି କି ଦାଢିଆଟେ, କାହିଁକିନା ସେ ତାଙ୍କରି ଦଳର ଗୋଟେ ବ୍ୟକ୍ତି କହିଲେ ଗୋଟେ ଦାଢିଆଟେ କିଏ ଅଛନ୍ତି, ତାଙ୍କ ନାଁ ଦାଢିଆ କି ଆଉ କଣ ମୁଁ କହିପାରିବିନି। ତ ମୁଁ ଆଶା କରୁଛି ଯେ ଏବେ ଯେହେତୁ ସବୁ ତଥ୍ୟ ଡିସିପ୍ଲିନାରୀ ବୋର୍ଡରେ ପହଞ୍ଚିଗଲା, ଆଜି ସକାଳେ ସବୁ ଭିଡିଓ, ଯୋଉ ଇନଡିସିପ୍ଲିନାରୀ ଭିଡିଓ, ତାଙ୍କର ଯୋଉ ବାରମ୍ବାର ବୟାନ, ଶ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ବୟାନ, ଯୋଉ ଅଭଦ୍ର ବ୍ୟବହାର ସିନିୟର ଲିଡର ମାନଙ୍କୁ, ଅଭଦ୍ର କାମ, ଆଉ ତାଙ୍କର ଯୋଉ ମାନେ ଟୋଟାଲି ନୋ କୋଅପରେସନ, 1.5 ବର୍ଷ ହେଲାଣି ନାହିଁ, ସବୁ ତଥ୍ୟ ଡିସିପ୍ଲିନାରୀ ବୋର୍ଡକୁ ପହଞ୍ଚେଇ ଦିଆଗଲା ଆଜି ସକାଳେ। ତ ମୁଁ ଭାବୁଛି ଏବେ ଯେହେତୁ ମ୍ୟାଟରଟା ସବଜୁଡିସ ଅଛି, ଜଜ୍ ଥାଇପାରନ୍ତି କୋର୍ଟରେ, କିନ୍ତୁ ଆମ ଜଜ୍ ହଉଛନ୍ତି ଶଙ୍ଖ ଭବନ, ତେଣୁ ସବଜୁଡିସ ଅଛି, ଆମେ ରିଜଲ୍ଟ ପାଇଁ ଅପେକ୍ଷା କରିବା। ମୁଁ ଆଶା କରୁଛି ଯେ ବହୁତ ଜଲ୍ଦି ଗୋଟେ ଏଭଳି ନିଷ୍ପତ୍ତି ଆସିବ ଯୋଉଟା କି ନ୍ୟାୟ ମିଳିବ ସାରା ବିଜେଡିର କର୍ମୀମାନଙ୍କୁ, ସାରା ବିଜେଡିର ନେତୃତ୍ୱଙ୍କୁ। ଏଇ ଯୋଉ କରପ୍ଟ ମାଇଣ୍ଡେଡ ବ୍ୟକ୍ତିମାନେ, ତାଙ୍କୁ ଉଚିତ ଦଣ୍ଡ ମିଳିବ, ସସ୍ପେନସନଟି ଆସିଯିବ ବୋଲି ମୁଁ ଆଶା କରୁଛି। ସସ୍ପେନସନ ଆସିବ କି ଆମର ନୀତି ନିୟମ ଯୋଉ ଗୁରୁଜନ ମାନେ ଲେଖିଛନ୍ତି, ସେ ନୀତି ନିୟମରେ କଣ ପନିଶମେଣ୍ଟ ଦିଆଯିବ, ମୁଁ ଭାବୁଛି ବହୁତ ଜଲ୍ଦି ଆସିଯିବ। ଆଉ ଅଭିନନ୍ଦନ ଶ୍ରୀ ଫଡଗସ ଚ୍ୟାନେଲକୁ, ଆପଣ ମହିଳାଙ୍କୁ ଗୋଟେ ଆଇଟମ ବୋଲି ଭାବି ନେଇଛନ୍ତି, ଆଉ ଯୋଉ ସମାଜକୁ ବାଣ୍ଟିବାକୁ ଚେଷ୍ଟା, ଇଏ ପାଇକ ପୁଅ ଆଗରେ ସେ ପ୍ରେସର ଚାଲିବନି। ସତ ପାଇଁ ଲଢେଇ, ସତ ପାଇଁ ପାଟି ଚୁପ୍ ହବ ନାହିଁ। ଯୋଉଠି ସଂଘର୍ଷ କରିବାକୁ ପଡିବ, ସଂଘର୍ଷ ହବ। ସ୍ୱାଗତ, ଆମେ ସ୍ୱାଗତ କରୁଛୁ ସମସ୍ତଙ୍କର ଯାହା ବି ମନରେ ଦୁଃଖ ଆଉ କ୍ଷୋଭ ଅଛି, ସ୍ୱାଗତ। ଶ୍ରୀ ଦେବାଶିଷ ସାମନ୍ତରାୟଙ୍କର ଯାହା ମନରେ ଅଛି କହିଦିଅନ୍ତୁ। ଏତେ ସିନିୟର ବ୍ୟକ୍ତି ଯିଏ ଦଳକୁ ଗଢିଥିଲେ, ଆମେ ସ୍ୱାଗତ କରୁଛୁ। ଏଇଭଳି ଓପନ ଡିସ୍କସନ ହବା ଦରକାର। ଏଇଆ ହିଁ ତ ଶ୍ରୀ ନବୀନ ପଟ୍ଟନାୟକ, ଏଇଆ ହିଁ ତ ବିଜୁ ପଟ୍ଟନାୟକ, ଯେ ସମସ୍ତଙ୍କର ମନର କଥା ଯଦି ଆମେ ଖୋଲିକି ଡିସ୍କସନ କରିପାରିବା, ଟେବୁଲ ଉପରେ ବସିପାରିବା, ଆଉ ତାଙ୍କ ମନରେ ଯଦି କ୍ଷୋଭ ରଖିକି ମନ ଭିତରେ ରଖିଯିବେ, ତାହେଲେ ଦଳର କ୍ଷତି ହବ। ସେ ଯୋଉ କଥାଟା ଓପନଲି ଖୋଲାରେ କହିଛନ୍ତି, ଆମେ ସ୍ୱାଗତ କରୁଛୁ। ଯଦି ଆମେ ଭୁଲ ଥିବୁ, ତଥ୍ୟ ଆମେ ଯୋଉ ତଥ୍ୟ ସିଏ ଦେବେ, ଆମେ ଭୁଲ ଥିବୁ, ଆମ ଭୁଲ ମାନିବୁ। କିନ୍ତୁ ଯଦି ଯୋଉ ତଥ୍ୟ ଆମେ ପ୍ରେଜେଣ୍ଟ କରିଛୁ ଏବେ, ଆଉ ସେ ତଥ୍ୟ ପୁରା ଓରିଜିନାଲ ଆଉ ଠିକ ଥିବ, ଆଉ କିଏ ଦ୍ରୌପଦୀ ଆଉ କିଏ ମଡର୍ନ ମନ୍ତ୍ରା, ସେଇଥିରେ ଯଦି କ୍ଲିୟର ପିକ୍ଚର ହେଇଯିବ, ମୁଁ ଆଶା କରୁଛି ଶ୍ରୀ ଦେବାଶିଷ ସାମନ୍ତରାୟ ବି ନିଷ୍ପତ୍ତିକୁ ମାନିବେ। ଯୋଉ ଡାଇରେକ୍ସନ ଆମର ଡିସିପ୍ଲିନାରୀ ବୋର୍ଡ ଯାହା ବି ମାନେ ଯାହା ବି ତାଙ୍କ ନିର୍ଣ୍ଣୟ, ମାନେ ତାଙ୍କର ଡିସିସନଟା ରହିବ, ସେ ଡିସିସନକୁ ଗ୍ରହଣ କରିବେ ନିଜ ଦଳର ବ୍ୟକ୍ତି ହିସାବରେ, ନିଜ ପରିବାରର ବ୍ୟକ୍ତି ହିସାବରେ।
ଆପଣ ମଧ୍ୟ ଗ୍ରହଣ କରିବେ ଆଜି ଯାହା
ପୁରା ଆମେ ତ ସେଇଆ ହିଁ ଚାହୁଁଛୁ। ଆମେ ଚାହୁଁଛୁ ତଥ୍ୟ ଦିଆଯାଉ। ଯିଏ ବି ଅଭଦ୍ର ଟିପ୍ପଣୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ କରିଛନ୍ତି, ସିଏ ତାର କାଉଣ୍ଟର ଦଉନାହାନ୍ତି ଯେ ଆମେ କରିନୁ। ଆସୁନାହାନ୍ତି ମିଡିଆକୁ, କହୁନାହାନ୍ତି ଯେ ଆମେ ଯାହା ଲେଖିଥିଲୁ ସେଟା ଶ୍ରୀ ନବୀନ ପଟ୍ଟନାୟକଙ୍କ, ଭିକେ ପାଣ୍ଡିଆନଙ୍କ ଉପରେ ନଥିଲା କି ବିଜୁ ଜନତା ଦଳ ଉପରେ ନଥିଲା, ସେ ବିଜେପି ଉପରେ ଥିଲା କି ଗୋଟେ ଫଡଗସ ଚ୍ୟାନେଲ ଉପରେ ଥିଲା, କହୁନାହାନ୍ତି। କହିଛନ୍ତି ଏପର୍ଯ୍ୟନ୍ତ ନାଇଁ ତ? ତ ସେ କହୁନାହାନ୍ତି, ଆସିକି କୁହନ୍ତୁ।
ଯେତେବେଳେ ତାଙ୍କୁ ଶୋକଜ ନୋଟିସ ଦିଆ, ଆସନ୍ତୁ, କୁହନ୍ତୁ, ଆମେ ସ୍ୱାଗତ କରୁଛୁ। ଆମେ ଚାହୁଁନୁ ଗୋଟେ ନିରୀହ ବ୍ୟକ୍ତିକୁ ପନିଶମେଣ୍ଟ ମିଳୁ, କିନ୍ତୁ ଯିଏ ମନ୍ଥରା ତାଙ୍କୁ ପନିଶମେଣ୍ଟ ମିଳିବା ଦରକାର। ଶ୍ରୀ ରାମାୟଣରେ ସମସ୍ତ ସମାଜ ତାଙ୍କୁ ପନିଶମେଣ୍ଟ ଦେଇଥିଲେ। ଆମେ ଆଶା କରୁଛୁ ଓଡିଆ ସମାଜ ବି ଏଭଳି ବ୍ୟକ୍ତିଙ୍କୁ ପୁରା ସେଇଭଳି ଦଣ୍ଡ ମିଳିବ।